ଜୟ ଜଗନ୍ନାଥ। ମୁଁ ବିଶ୍ୱମିତ୍ରା ଆପଣମାନଙ୍କୁ ଦାସ ବିଶ୍ୱମିତ୍ରା ଚ୍ୟାନେଲକୁ welcome କରୁଛି। ଚାଲନ୍ତୁ, ଆଜି ଆମେମାନେ ମଟନ୍ କରି ଶିଖିବା। ତ ମଟନରେ ଯାହା ଯାହା ଦରକାର ମୁଁ ସବୁ ଲେଖିଦେଇଛି। ତ ଚାଲନ୍ତୁ, ଡେରି ନ କରିକିନା ଷ୍ଟାର୍ଟ କରିବା। ଏଇଠି ମଟନ୍ ଧୁଆ ହେଇଯାଇଛି ଭଲ ଭାବରେ, ଲୁଣ ଆଣ୍ଡ ହଳଦୀ ତାକୁ ମିକ୍ସ କରାହେଉଛି ମଟନରେ। ତାପରେ ଆମେମାନେ ତେଲ ପକାଇଦେବା। କରେଇ ଗରମ ହେଲା ପରେ ଆମେ ଏଇଠି ଟିକେ ଚିନି ପକାଇବା, ବାସ୍ ଟିକେ କଲର୍ ଆସିବା ପାଇଁ। ତାପରେ ଆମେମାନେ ଗୁଜୁରାତି, ଅଳେଇଚ, ଡାଲଚିନି, ଗୋଲମରିଚ ପକାଇଦେବା ସେଇ ଗରମ ହେଇଥିବା ତେଲରେ। ତ ତାପରେ ଆମେ କାଟିଥିବା ପିଆଜକୁ ପକାଇଦେବା। ତ ଆମେମାନେ ଟିକେ ନାକୁ ଲୁଣ ପକାଇଦେବା, କ'ଣ ପାଇଁ ନା ପିଆଜ ସିଝିବାକୁ ଶୀଘ୍ର ହେବ। ତାପରେ ଆମେମାନେ ଲଙ୍କା ଆଡ଼୍ କରିବା। ପିଆଜ ଏବେ ଅଧା ଅଧି ଭାଜି ହେଇଗଲାଣି। ଏବେ ଆମେମାନେ ମଝିରେ ଟିକେ ଜାଗା ବନେଇବା। ଆମେ ମଝିରେ ଜାଗା ଏଇଥିପାଇଁ ବନେଇବା, ଆମେ ଘିଅକୁ ମଝିରେ ପକାଇବା। ତ ଏବେ ଆମେ କିଛି ଘିଅ ଦେବା, ତ ପଛରେ ଆଉ କିଛି ଘିଅ ଆଡ଼୍ କରିବା। ଆକ୍ଚୁଆଲି ଏଇଟା ଗୋଟେ ନୂଆ ଟେକ୍ନିକ୍, ତ ଆପଣମାନଙ୍କୁ ମୁଁ ସେୟାର କରୁଛି। ନିଶ୍ଚିତ ଭାବରେ ଜଣେଇବି ଏଇ ରେସିପିଟା ଆମମାନଙ୍କୁ କିଏ ବତାଉଛନ୍ତି। ଏଥିପାଇଁ ଆପଣମାନଙ୍କୁ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ। ତାପରେ ଆମେମାନେ ଘିଅକୁ ମିକ୍ସ କରିଦେବା। ଆମେ ପିଆଜକୁ ପୁରା ବ୍ରାଉନ୍ କଲର୍ ହେଲା ଯାଏଁ ପୁରା ଭାଜୁଥିବା। ପିଆଜରୁ ବାସ୍ନା କମି ଆସିଲାଣି। ଆମେମାନେ ଏବେ ଛେଚା ଯାଇଥିବା ଅଦାକୁ ପକାଇବା। ଆକ୍ଚୁଆଲି ଅଦାକୁ ବେଶୀ ସମୟ କଷିବାନି, 2ରୁ 3 ମିନିଟ୍ କଷିବା। ସେଇ ଟାଇମ୍ରେ ହଳଦୀ ଗୁଣ୍ଡ ଆଣ୍ଡ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଆମମାନେ ଯେହେତୁ ସବୁ ଶୁଖିଲା ମସଲା ପକାଉଛେ, ତ ସେଇଟା ଲାଖି ନ ଯିବା ପାଇଁ ଆମମାନେ ଏବେ ପାଣି ଆଡ଼୍ କରିବା। ଏବେ ଆମେମାନେ ଟମାଟୋକୁ ଆଡ଼୍ କରିବା। ଏବେ ଆମେମାନେ ମିଟ୍ ମସଲା ପକାଇଦେବା। ଆମ ମସଲା ଏବେ ସବୁ ନ ଲାଖିଯିବା ପାଇଁ ଆମେ ପାଣି ଆଡ଼୍ କରିବା। ଆମମାନଙ୍କର ମସଲା ରେଡ଼ି ହେଇଗଲାଣି। ଏବେ ଆମେମାନେ ମଟନ୍ ଆଡ଼୍ କରିବା।
ଏବେ ମଟନରୁ ତେଲ ବାହାରି ଆସିଲାଣି। ଏବେ ଆମେମାନେ ଆଳୁ ଆଡ଼୍ କରିବା। ଆଳୁକୁ ସିଝିବାରେ ଘିଅ ସାହାଯ୍ୟ କରିବ, ତ ଆମେମାନେ ଏବେ ଘିଅ ଆଡ଼୍ କରିଦେବା। ଏବେ ମାନେ ଦହି ପକାଇବା। ଏବେ ଆମେମାନେ ଗରମ ମସଲା ଆଡ଼୍ କରିଦେବା। କଟା ଯାଇଥିବା ଧନିଆ ପତ୍ରକୁ ଆମେମାନେ ଏବେ ପକାଇବା। ଶୁଣନ୍ତୁ ଶୁଣନ୍ତୁ, ମୁଁ ତ କହିବାକୁ ହିଁ ଭୁଲିଗଲି, ଏ ରେସିପିଟା ଆମମାନଙ୍କୁ କିଏ ଶିଖେଇଛନ୍ତି? ତ କୁନା ମାମୁଁ ଶିଖେଇଛନ୍ତି। Thank you. ଆପଣମାନେ ଦେଖିପାରୁଥିବେ ଫାଇନାଲ୍ ଲୁକ୍। ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ and do like, share and subscribe my YouTube channel.